ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋଇନ ପ୍ରିୟଙ୍କା ରଥ। ତେବେ ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ କୁଆଁରୀ ବୋହୂର ଲିଡ୍ ନାୟିକା ପ୍ରିୟଙ୍କା ରଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଦୀର୍ଘ ଦିନ ଧରି କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥାନ୍ତି। ଶ୍ରଦ୍ଧା କ୍ୟାରେକ୍ଟରରେ କୁଆଁରୀ ବୋହୂ ସିରିଏଲରେ ସେ ଅଭିନୟ କରିଥିଲେ। ସାଇ ଏବଂ ଶ୍ରଦ୍ଧାଙ୍କ ଯୋଡ଼ି ଲୋକମାନଙ୍କୁ ଖୁବ୍ ଅଧିକ ପସନ୍ଦ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ବା ପ୍ରିୟଙ୍କାଙ୍କର ଏକ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାକି ଫ୍ରେଣ୍ଡ ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତେବେ ଏହାର ନାମ ରହିଛି ତୋ ଗଣାର ତୁଳସୀ। ତେବେ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ଏକ ନୂଆ ସିରିଏଲରେ ଦେଖିବା ପାଇଁ ପାଇବେ। ତେବେ ଏହି ସିରିଏଲର ଗୋଟିଏ ଏପିସୋଡରେ ଅଭିନୟ କରିବା ପାଇଁ ପ୍ରିୟଙ୍କାଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବା ଲାଗିଛି କି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରିୟଙ୍କା। ତେବେ ପ୍ରିୟଙ୍କା କେଉଁ ଓଡ଼ିଆ ହିରୋକୁ ବିବାହ କରିଛନ୍ତି, ତାହା ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବି ଜଣାପଡୁନାହିଁ। ହେଲେ ଆଗାମୀ ଦିନମାନଙ୍କରେ ପ୍ରସାରିତ ହେବା ପାଇଁ ଯାଉଥିବା ଓଡ଼ିଆ ସିରିଏଲରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି କି ଫ୍ରେଣ୍ଡସ୍ ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ହେଲେ ଫ୍ରେଣ୍ଡସ୍, ସେ ସିରିଏଲରେ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି, ହେଲେ ବର୍ତ୍ତମାନ ସମୟରେ ସେ ବିବାହ କରିନାହାନ୍ତି। ହେଲେ ବର୍ତ୍ତମାନ ତାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ଏବେ ଯଦି ଆମେ ତାଙ୍କ ପରିବାରରେ ନଜର ପକାଇବା, ତେବେ ସେ ତାଙ୍କ ବାପା ମାଙ୍କର ଗୋଟିଏ ମାତ୍ର ଝିଅ ଅଟନ୍ତି। ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାଙ୍କର ବାହା ହେବା ପାଇଁ ବୟସ ହେଲେ ମଧ୍ୟ ପ୍ରିୟଙ୍କା ରଥ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ପ୍ରିୟଙ୍କା ଯେବେ ବିବାହ କରିବେ, ଆମେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବୁ।